କହିଲି, ପ୍ରତ୍ୟେକ ମାଆମାନଙ୍କୁ ଆପଣମାନେ ସମସ୍ତେ ସମ୍ମାନ ଦିଅନ୍ତୁ, ତାହେଲେ ମହିଳା ଦିବସ ପାଳନ କରିବାର ଗୋଟେ ଯଥାର୍ଥତା ଆସିବ।
ଚିନ୍ତାଧାରାରେ ରେପ୍ ହୁଏ, ଡ୍ରେସ୍ ପିନ୍ଧିବାର କଥା ନୁହେଁ। ଛୁଆଟେ ଯାହାର ମାସେ ବି ଏଜ୍ ହେଇଛି, ସେ ବି ରେପ୍ ହେଇଯାଉଛି। ତ ସମସ୍ତଙ୍କୁ ଚିନ୍ତାଧାରା ଆଗରେ ଚେଞ୍ଜ କରିବା ଦରକାର। ଆଉ ମୁଁ ତ ଏମାନଙ୍କୁ କ'ଣ କହିବି, ଜାନୁଆର ବି କହିପାରିବିନି, ମାନେ ଆମ ଘରେ ରହୁଥିବା କୁକୁର ବି ବହୁତ ହି ଲୟାଲ।
ସବୁ ଓମେନ୍ ମାନଙ୍କୁ ଅନୁରୋଧ କରିବି କି କେବେ ହାର ମାରନ୍ତୁ ନାହିଁ, ଯେତେ କଷ୍ଟ ହଉ ପଛେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ବଟ୍ ଗୋଟିଏ କଥା ମୁଁ ଝିଅମାନଙ୍କୁ ଅନୁରୋଧ କରିବି, ଆମେ ଗୋଟେ ନିଜର ବାଉଣ୍ଡ୍ରି ସେଟ୍ କରିବା, ନିଜର ସେଫ୍ଟି ଫର୍ଷ୍ଟ ଦେଖିବା, ତାକି ଆମ ପାଖରେ ଆଉ ସେକେଣ୍ଡ ଅପସନ୍ ନଥିବ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କେବଳ ଯେଉଁମାନେ ବାଇନାରୀ ଜନ୍ମ ହୋଇଛନ୍ତି ମହିଳା ବୋଲି ନୁହେଁ, ଯିଏ ନିଜକୁ ମହିଳା ବୋଲି ମାନୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋର ଯେଉଁ ଜର୍ଣ୍ଣି, ଆଉ ସେଥିରେ ଦୁନିଆରେ ଷ୍ଟିଗ୍ମା, ଡିସ୍କ୍ରିମିନେସନ୍, ବାଦ ବିବାଦ ଅନେକ ଜିନିଷ ପରେ ମୁଁ ମୋ ଓମେନହୁଡ଼କୁ କେବେ ଛାଡ଼ିପାରିନି। ତ ସେଇଭଳି ଆଜି ସମାଜରେ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତ କରିଥିବା ମାଆମାନଙ୍କୁ, 11 ଜଣ ମାଆଙ୍କୁ ଆଜି ଆମେ ସମ୍ମାନିତ କରିବା ପାଇଁ ଚେଷ୍ଟା କରିଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସାରା ଦୁନିଆରେ ଯେତେ ମା ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସଖା ପରିବାରର ସମ୍ପୂର୍ଣ୍ଣ ଏ ବର୍ଷ ଦ୍ୱିତୀୟ ବର୍ଷରେ। ପ୍ରଥମ ବର୍ଷ ଆମେ 2019 ପୂର୍ବରୁ କରିଥିଲୁ, ତାପରେ କୋଭିଡ଼ ଏବଂ ବିଭିନ୍ନ କାରଣ ହେତୁ ଆମେ ବନ୍ଦ କରିଥିଲୁ। ଏ ବର୍ଷ ପୁଣି ଆଉ ଥରେ ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ଆମେ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିବା ମାଆମାନଙ୍କୁ 15 ଜଣ ଭିତରେ ଆମେ ସମ୍ମାନ ରଖୁ। ଓମେନ୍ସ ଡେରେ କହିଲି, ପ୍ରତ୍ୟେକ ମାଆମାନଙ୍କୁ ଆପଣମାନେ ସମସ୍ତେ ସମ୍ମାନ ଦିଅନ୍ତୁ। କେବଳ ଯେ ମୋ ଘରର ମା ଭଉଣୀମାନଙ୍କ ସୁରକ୍ଷା କଥା ଚିନ୍ତା କରିବା କଥା ନୁହେଁ, ମୋ ପଡ଼ିଶା ଘରେ ରହୁଥିବା, ମୋ ସାମ୍ନାରେ ରହୁଥିବା, ମୋ ରାସ୍ତାରେ ଯାଉଥିବା ସମୟରେ କାହା ଉପରେ ଅତ୍ୟାଚାର ବା କାହା ଉପରେ ଯଦି କୌଣସି ବିପତ୍ତି ପଡ଼ିଛି, ତାହେଲେ ସମସ୍ତେ ଯଦି ଆମେ ଅଣ୍ଟା ଭିଡ଼ିକି ବାହାରିକି ଠିଆ ହେଇକି ତାଙ୍କ ସମ୍ମାନକୁ ରକ୍ଷା କରିବା, ତାହେଲେ ମହିଳା ଦିବସ ପାଳନ କରିବାର ଗୋଟେ ଯଥାର୍ଥତା ଆସିବ।
ବହୁତ ଖୁସି, ଆଉ ମୁଁ ସମସ୍ତଙ୍କୁ ହ୍ୟାପି ୱିମେନ୍ସ ଡେ ଜଣାଇବାକୁ ଚାହୁଁଛି। ମୁଁ ଗୋଟେ କଥାରେ ବିଶ୍ୱାସ କରେ କି ୱିମେନ୍ ଡେ ସେଲିବ୍ରେସନଟା ଏଇ ଗୋଟେ ଡେଟ୍ରେ ଯାତେ ସୀମିତ ନଥାଉ, ସମସ୍ତେ ଯାତେ ୱିମେନ୍କୁ ସେଲିବ୍ରେଟ୍ କରିବା କଥା, କାହିଁକିନା ପ୍ରତ୍ୟେକ ୱିମେନ୍, ସେ ଆମର ମା ହଉ, ଆମର ଝିଅ ହଉ, ସମସ୍ତଙ୍କୁ ସମ୍ମାନ ଦେବା କଥା, ଭଲ ପାଇବା ଦେବା କଥା। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି କି ସେଇ ବିଷୟରେ ଚିନ୍ତା କରିବାକୁ କି କେମିତି ଭାବେ ୱିମେନ୍ର ପ୍ରୋଟେକ୍ସନ୍। ଆଜିକା ଡେଟ୍ରେ ଗୋଟେ ଛୋଟ ଛୁଆ ଯେତେବେଳେ ସ୍କୁଲରେ ଯାଉଛି କି କଲେଜରେ ଯାଉଛି, ମା ସବୁଠୁ ବେଶୀ ଚିନ୍ତା କରୁଛି କି ମୋ ଛୁଆଟା ଠିକ୍ସେ ଘରେ ଫେରିପାରିବେ ତ। ଡ୍ରେସ୍ ପିନ୍ଧିବାର କଥା ନୁହେଁ, ଯେଉଁଟା ଆପଣ କହିଲେ କି ଗୋଟେ ଛୋଟ ଯେ ଛୁଆଟେ ଯାହାର ମାସେ ବି ଏଜ୍ ହେଇଛି, ସେ ବି ରେପ୍ ହେଇଯାଉଛି ଆକ୍ଚୁଆଲି। ସୋ ସମସ୍ତଙ୍କୁ ଚିନ୍ତାଧାରା ଆଗରେ ଚେଞ୍ଜ କରିବା ଦରକାର। ଆଉ ମୁଁ ତ ଏମାନଙ୍କୁ ହିଂସ, ମାନେ ଏମାନଙ୍କୁ ମୁଁ କ'ଣ କହିବି, ଜାନୁଆର ବି କହିପାରିବିନି, ମାନେ ପଶୁ ବି କହିପାରିବିନି, କାହିଁକି ଆମ ଘରେ ରହୁଥିବା ବି କୁକୁର ବି ବହୁତ ହି ଲୟାଲ, ରାଇଟ୍? ତ ସେଥିପାଇଁ ଚିନ୍ତାଧାରାକୁ ଆଗେ ଠିକ୍ ବଦଳାଇବା ଦରକାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ମୁଁ ଆସିଥିଲି ସମ୍ପୂର୍ଣ୍ଣ ଆୱାର୍ଡ଼ସର ଗୋଟେ ଆୱାର୍ଡ଼ି ହିସାବରେ ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଣ୍ଟାୟାର ଆସୋସିଏସନକୁ, ମୀରା ମାଙ୍କୁ ଏବଂ ତାଙ୍କ ଏଣ୍ଟାୟାର ଟିମ୍କୁ, ଯେଉଁମାନଙ୍କ ଇନିସିଏଟିଭ୍ରେ ଆମ ଭଳିଆ, କ'ଣ କରିବି କହିପାରିବି, ଆମକୁ ଏନକରେଜ୍ ମିଳେ କି ତାକି ଆମେ ଆଗକୁ ଆହୁରି ଭଲ କାମ କରିବୁ। ସେମାନେ କେଉଁଠି ନା କେଉଁଠି ଆମକୁ ବହୁତ ଇନ୍ସପାୟାର କରନ୍ତି ସୋସାଇଟିରେ ଆଣ୍ଡ ସେ ନିଜେ ଜଣେ ଏକ୍ଜାମ୍ପଲ୍। ତେଣୁ ଏଇ ଉତ୍ସାହିତ, ଏଇ ସମ୍ମାନ ପାଇଁ ଟ୍ରୁଲି ଗ୍ରେଟଫୁଲ୍ ଇନଫ୍। ଆଶା କରୁଛି କି ପ୍ରତିବର୍ଷ ଏମିତି କିଛି କିଛି ନାରୀମାନେ ଯେଉଁମାନେ ପ୍ରତ୍ୟେକଟି ଫିଲ୍ଡରେ କିଛି କାମ କରୁଛନ୍ତି, ଅନ୍ୟମାନଙ୍କୁ ଇନ୍ସପାୟାର କରୁଛନ୍ତି, ନିଜ ପାଇଁ ଗୋଟେ ସୋସାଇଟି ପାଇଁ ଏକ୍ଜାମ୍ପଲ୍ ହିସାବରେ ନିଜକୁ ଷ୍ଟାଣ୍ଡ କରୁଛନ୍ତି, ସେମାନଙ୍କୁ ଏମିତି ସମ୍ମାନିତ ମିଳୁ ଏବଂ ସେମାନେ ଆଗକୁ ଆହୁରି ଭଲ କାମ କରନ୍ତୁ। To the young girls, young girls ହୁଅନ୍ତୁ କିମ୍ବା ଓମେନ୍ ମାନେ ହୁଅନ୍ତୁ, ଯେଉଁମାନେ ଆମେ ଛୋଟ ଛୋଟ କଥାରେ କୌଣସି ବଡ଼ ଷ୍ଟେପ୍ ନେଇଯାଉ ଲାଇଫ୍ରେ, କେଉଁଠି ନା କେଉଁଠି ସେଇଟା ଗୋଟେ ବହୁତ ବଡ଼ ଫେଲୁଅର୍ ଆଣ୍ଡ ଗୋଟେ ବହୁତ ଖରାପ, କ'ଣ କହିବି, ଏକ୍ଜାମ୍ପଲ୍ ଗୋଟେ ସୋସାଇଟି ପାଇଁ। ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଆସେ, ହାର୍ଡ଼ସିପ୍ସ ଆସେ, କିନ୍ତୁ ଆମେ ଚେଷ୍ଟା କରିବା କେମିତି ଆମେ ସେ ସବୁକୁ ସାମ୍ନା କରିକି, ସେ ସବୁ ଚ୍ୟାଲେଞ୍ଜେସ୍କୁ ଫେସ୍ କରିକି ପୁଣି ଥରେ ୱିଥ୍ ଡିଗ୍ନିଟି, ରେସ୍ପେକ୍ଟ ସହିତ ଛିଡ଼ା ହେଇକି କାମ କରିବା। ତେଣୁ ସବୁ ଓମେନ୍ମାନଙ୍କୁ ଅନୁରୋଧ କରିବି କି କେବେ ହାର ମାରନ୍ତୁ ନାହିଁ, ଯେତେ କଷ୍ଟ ହଉ ପଛେ ଆମେ ଆପଣଙ୍କ ସାଙ୍ଗରେ ଅଛୁ ଏବଂ always keep fighting for yourself.
କେତେ ସୁରକ୍ଷିତ ଅଛନ୍ତି ମହିଳା ଆପଣଙ୍କୁ ଲାଗୁଛି ଓଡ଼ିଶାରେ?
ଓଡ଼ିଶାରେ ଦେଖନ୍ତୁ, ମୁଁ ପର୍ଟିକୁଲାରଲି କହିପାରିବିନି, ମୁଁ ସେଇ ଜିନିଷ ସେଇ ଦିଗରେ ଟିକେ ଅଧିକ କହିପାରିବିନି, because ଆମେ ଯେତେବେଳେ ନ୍ୟୁଜ୍ ପେପର୍ସ କିମ୍ବା ସୋସିଆଲ ମିଡ଼ିଆ ଦେଖୁ, କେଉଁଠି ନା କେଉଁଠି କିଛି ନା କିଛି ଦୁଷ୍କର୍ମ ହେଲା କିମ୍ବା କ୍ରାଇମ୍ସ ଆମେ ସବୁବେଳେ ରିପୋର୍ଟ କରୁ। ବଟ୍ ଗୋଟିଏ କଥା ମୁଁ ଝିଅମାନଙ୍କୁ ଅନୁରୋଧ କରିବି, ଯେତିକି ଜିନିଷ ଆମ କଣ୍ଟ୍ରୋଲରେ ଅଛି, ମାନେ ଆମେ ଚେଷ୍ଟା କରିବା କି ଆମେ କେମିତି ଯେତେବେଳେ ଲୋକମାନଙ୍କ ସହିତ ମିଶୁଛନ୍ତି, ବାହାରେ କ'ଣ କାହା ସାଙ୍ଗେ ଫ୍ରେଣ୍ଡସିପ୍ କରୁଛନ୍ତି, ଆମେ ଗୋଟେ ନିଜର ବାଉଣ୍ଡ୍ରି ସେଟ୍ କରିବା, ନିଜର ସେଫ୍ଟି ଫର୍ଷ୍ଟ ଦେଖିବା, ତାକି ଆମ ପାଖେ ଆଉ ସେକେଣ୍ଡ ଅପସନ୍ ନଥିବ କାହାକୁ କମ୍ପ୍ଲେନ୍ କରିବା ପାଇଁ। So please try to be secure. ସମସ୍ତେ କାମ କରନ୍ତୁ, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଆଗେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ତାପରେ ଆଉ କାହା ଉପରେ ଇଣ୍ଡିପେଣ୍ଡେଣ୍ଟ।
କାହା ଚକ୍ରାନ୍ତ ନ ଫସିବା ପାଇଁ କହିବେ କି ସମସ୍ତଙ୍କୁ?
ଆକ୍ଚୁଆଲି ଝିଅମାନେ ଚକ୍ରାନ୍ତରେ ଫସନ୍ତୁ ନାହିଁ। ତେଣୁ ଚକ୍ରାନ୍ତରେ ନ ଫସିବାକୁ ହେଲେ ଚକ୍ରାନ୍ତ ସିନେମା ଦେଖନ୍ତୁ।